ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ସାଙ୍ଗମାନେ? ଜୀବନରେ ଏହି 10ଟି କଥାକୁ ସବୁବେଳେ ଧ୍ୟାନରେ ରଖି ଚାଲନ୍ତୁ, କେବେ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆସନ୍ତୁ ଜାଣିବା ସେ 10ଟି ଅମୂଲ୍ୟ କଥା କ'ଣ। ଏକରେ, ଜୀବନରେ ଏତେ ସରଳ ଆଉ ଦୟାଳୁ ନ ହୁଅ ଯାହାଫଳରେ ଲୋକମାନେ ଆପଣଙ୍କର ସରଳତାର ସୁଯୋଗ ଉଠାଇବାକୁ ଲାଗିବେ। ନମ୍ବର 2ରେ, ଏ ସଂସାରରେ ଆପଣଙ୍କ ମା ବାପାଙ୍କ ଛଡ଼ା କାହାର ସ୍ନେହ ଭଲ ପାଇବା ବାସ୍ତବିକ ହୋଇନଥାଏ। ଆପଣଙ୍କ ମା ବାପା ହିଁ ଆପଣଙ୍କୁ ନିଜଠାରୁ ବେଶୀ ସଫଳ ବା ବେଶୀ ସବୁ କାମରେ ଆଗେଇବାରେ ଦେଖିବାକୁ ଚାହୁଁଥିବେ। ନମ୍ବର 3ରେ, କୌଣସି ଲୋକର ଖାଲି ମୁହଁକୁ ଦେଖି ତା ଉପରେ ଖୁସି ହୋଇଯାଉ ନାହିଁ କିମ୍ବା ବିଶ୍ୱାସ କରିଯାଉ ନାହିଁ, ବରଂ ତାର ସ୍ୱଭାବ ଆଉ ଚାଲିଚଳଣି ଆଉ ସଂସ୍କାର ଦେଖିବା ଉଚିତ। ନମ୍ବର 4, କାହାର ନିଜ କାମରେ ଯେତେବେଳେ ଯାଏ ସିଏ ଆପଣଙ୍କୁ ନ କହିଛି ସେତେବେଳେ ଯାଏ ତା କାମରେ ଆପଣ କେବେ ହେଲେ ଦଖଲ ଦିଅନ୍ତୁ ନାହିଁ। ନମ୍ବର 5ରେ, ଯେତେ ଆପଣ ନିଜ ଆପଣଙ୍କ ଉପରେ ବିଶ୍ୱାସ କରିବେ ସେତେ ହିଁ ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। ନମ୍ବର 6, ଯେତେବେଳେ ଲୋକମାନେ ଆପଣଙ୍କର ସମାନ ହେଇନପାରନ୍ତି ବା ଆପଣଙ୍କର ବରାବରି ହେଇ ନପାରନ୍ତି ନା, ସେମାନେ ସେତେବେଳେ ଆପଣଙ୍କର ନିନ୍ଦା କରିବା ଆରମ୍ଭ କରିଦେଇଥାନ୍ତି ଆଉ ଘୃଣା କରିବାକୁ ବି ପଛାନ୍ତି ନାହିଁ। ନମ୍ବର 7ରେ, ଯାହା ଆପଣଙ୍କୁ ମିଳୁଛି ସେ ଆପଣଙ୍କ ପାଇଁ ବହୁତ ଯଥେଷ୍ଟ। ଦବାବାଲା ଜାଣିଛି କି ଆପଣଙ୍କୁ କେତେବେଳେ କ'ଣ ଦେବେ ଆଉ ଆପଣଙ୍କର କ'ଣ ଦରକାର। ସେଥିପାଇଁ ଜୀବନରେ ସବୁବେଳେ ଖୁସି ହେବା ଦରକାର, କେବେ ବି ଦୁଃଖୀ ହୁଅନ୍ତୁ ନାହିଁ। ନମ୍ବର 8ରେ, ଜୀବନରେ ନିଜର ତୁଳନା ଅନ୍ୟ କାହା ସାଙ୍ଗରେ କରିବା ଉଚିତ ନୁହେଁ। ଆପଣ ଯେମିତି ଅଛନ୍ତି ଆପଣଙ୍କ ପାଇଁ ସବୁଠୁ ବଡ଼ ମୂଲ୍ୟବାନ। ନମ୍ବର 9, ଲୋକ ଆପଣଙ୍କ ବିଷୟରେ କ'ଣ ପଚାରୁଛନ୍ତି ବା କ'ଣ ଭାବୁଛନ୍ତି ସେ କଥା ଜରୁରୀ ନୁହେଁ, ବରଂ ଆପଣ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଏହା ବହୁତ ଜରୁରୀ। ନମ୍ବର 10, ଯିଏ ଚାଲି ଯାଇଛି ତାକୁ ଯିବାକୁ ଦିଅ, ତାକୁ ଭୁଲିଯାଅ। ଯାହା ଆଗକୁ ଆସିବ ତା ଉପରେ ଧ୍ୟାନ ଦିଅ ଆଉ ତାକୁ ପାଇବାକୁ ହେଲେ କଠୋରରୁ କଠୋର ପରିଶ୍ରମ କର। ଆପଣ ପରିଶ୍ରମର ଫଳ ନିଶ୍ଚୟ ପାଇବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବା ପାଇଁ। ଆଉ ଯଦି ଏ ଚ୍ୟାନେଲରେ ଆପଣମାନେ ନୂଆ ହେଇଥାନ୍ତି ତାହେଲେ ଏ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।